ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ସ୍ୱାଗତ। ଜୋତା ଚପଲର କ'ଣ ରହିଛି ଭାଗ୍ୟ ସହିତ ସମ୍ପର୍କ, ଆଜି ଆସନ୍ତୁ ଜାଣିବା। ଜୋତା ଚପଲ ଶନି ଏବଂ ରାହୁ ଏଇ ଦୁଇଟି ଗ୍ରହଙ୍କର ସହିତ ସମ୍ବନ୍ଧ ରହିଛି। ଜୋତା ଚପଲକୁ କିପରି ପିନ୍ଧିବା ଦରକାର ବା ପିନ୍ଧିଲା ବେଳେ ଆମେ କେଉଁ କଥାକୁ ଧ୍ୟାନ ଦେବା ଦରକାର? କାରଣ ଜୋତା ଚପଲ ପିନ୍ଧିଲା ବେଳେ ବା ବ୍ୟବହାର କଲାବେଳେ ଆମେ ଅନେକ ଗୁଡ଼ିଏ କଥାକୁ ଧ୍ୟାନ ଦେଇନଥାନ୍ତି, ଫଳରେ ଆମକୁ ଦୁର୍ଭାଗ୍ୟ ଆସିଥାଏ। ପ୍ରଥମରେ ଆସିବ, ଯଦି ଫଟା ଜୋତା ବା ଫଟା ମୋଜାକୁ କେବେ ଭୁଲରେ ପିନ୍ଧିକି ଯିବା କଥା ନୁହେଁ। କାରଣ ଫଟା ଜୋତା, ଫଟା ମୋଜା ପିନ୍ଧିବା ଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ଚେଷ୍ଟା କରିବେ ଏଇ ଭୁଲକୁ କେବେ କରିବା କଥା ନୁହେଁ। ବା ଜୋତା ପିନ୍ଧିଲା ବେଳେ ଲୋଭବଶତଃ ପିନ୍ଧି ଦେଇଥାନ୍ତି, କିନ୍ତୁ ଏଇ କଥାକୁ ଆଭଏଡ଼ କରିଦେବା ଦରକାର, ତାକୁ ଚେଞ୍ଜ କରିଦେବା ଦରକାର। ଏବଂ ଜୋତା ପିନ୍ଧିକି ଯେତେବେଳେ ଆମେ ବାହାରକୁ ଯାଉଛନ୍ତି, ଏଇ କଥାକୁ ଧ୍ୟାନ ଦେବା ଦରକାର ଯେପରି ଜୋତା ମଇଳା ହେଇନଥିବ। ସଦାସର୍ବଦା ପରିଷ୍କାର ହେଇଥିବା ଜୋତା ପିନ୍ଧିଲେ ସେଇଟା ଶୁଭ ଫଳ ଦେଇଥାଏ। କାରଣ ଯେଉଁ ଜୋତା ପିନ୍ଧିକି ଯାଇଥିବା, ତା ଦେହରେ ଯଦି ଧୂଳି ଲାଗିଥିବ, ମାନେ ଅପରିଷ୍କାର ହେଇଥିବ, ସେ ପିନ୍ଧିବା ଦ୍ୱାରା ମାନେ ଶନି ଦୁର୍ବଳ ହେଇଥାଏ ବା ଶନିଙ୍କର କୁପ୍ରଭାବ ପଡ଼ିଥାଏ। କାରଣ ଆମେ ଯେପରି ଲୁଗାପଟାକୁ ବା ଆମର ବସ୍ତ୍ରକୁ ପିନ୍ଧିଲା ବେଳେ ଧ୍ୟାନ ଦେଇଥାଉ ବା ପରିଷ୍କାର ପରିଚ୍ଛନ୍ନ ତାକୁ ଧ୍ୟାନ ଦେଇଥାଉ, ଠିକ୍ ଜୋତାକୁ ମଧ୍ୟ ସେହିପରି ଭାବରେ ଧ୍ୟାନ ଦେବା ଦରକାର। ଅପରିଷ୍କାର ଜୋତା ପିନ୍ଧିଲେ ଦୁର୍ଭାଗ୍ୟ ଆସିଥାଏ। ଏବଂ ଯେତେବେଳେ ଘରକୁ ଫେରୁଛନ୍ତି, ଜୋତାକୁ ଯେତେବେଳେ ଗୋଡ଼ରୁ ବାହାର କଲାବେଳେ ଏ କଥାକୁ ଧ୍ୟାନ ଦେବା ଦରକାର, ଯେମିତି ଜୋତାକୁ ସଠିକ୍ ଭାବରେ ରଖିବେ। ଏପଟ ସେପଟ କରିକି ଜୋତା ରଖିବା ଦ୍ୱାରା ମଧ୍ୟ ଏ ଖରାପ ପ୍ରଭାବ ପଡ଼ିଥାଏ। ଜୋତାକୁ ସାଇଜ୍ କରିକି ଠିକ୍ ଭାବରେ ରଖିବା ଦରକାର। ଏବଂ ଜୋତାକୁ କେବେ ଘର ବା ଯେଉଁ ଘରର ମୁଖ୍ୟ ଦ୍ୱାରର ସାମ୍ନାରେ ରଖିବା କଥା ନୁହେଁ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଜୋତାକୁ ରଖିଲେ କୁହାଯାଏ ଅଲକ୍ଷ୍ମୀଙ୍କର ପ୍ରବେଶ ହେଇଥାଏ ବା ବାସ୍ତୁ ଦୋଷ ହେଇଥାଏ। ଏଇ କଥାକୁ ଜାଣିବା ଦରକାର। ଏବଂ ଜୋତାକୁ ସଦାସର୍ବଦା ଗୋଟେ ପଟକୁ ବା ଗୋଟେ ସାଇଡ଼କୁ କରିଦେବେ। ଏ ଫଳରେ ଶୁଭ ଫଳ ମିଳିଥାଏ। ଏବଂ ଜୋତାକୁ ରଖିଲା ବେଳେ ମଧ୍ୟ ଠିକ୍ ଭାବରେ ସାଇଜ୍ କରିକି ରଖିବା ଦରକାର। ଏବଂ ଯଦି ଯେଉଁମାନଙ୍କର ଚାକିରିରେ ସମସ୍ୟା ଆସୁଛି ବା ଚାକିରି ମିଳିବାରେ ସମସ୍ୟା ଆସୁଛି ବା ପ୍ରମୋସନରେ କିଛି ସମସ୍ୟା ଦେଖାଦେଉଛି, ତେବେ ଯଦି ଶନିବାରରେ ବ୍ଲାକ୍ କଲର୍ ଜୋତାକୁ ଆମେ କାହାକୁ ଦାନ କରନ୍ତି, ତାହେଲେ ଚାକିରି ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। କାରଣ ଶନିଙ୍କର ଯେହେତୁ ଏ ବସ୍ତୁ, ତେଣୁକରି ଶନିବାରରେ ବ୍ଲାକ୍ କଲର୍ ମଧ୍ୟ ଶନିଙ୍କର, ଏହାକୁ ଦାନ କରିବା ଦ୍ୱାରା, ଯେଉଁମାନେ ନିଡ଼ି ପର୍ସନ୍ ରହୁଛନ୍ତି ସେମାନଙ୍କୁ ଦାନ କରିବା ଦ୍ୱାରା ଚାକିରି ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଏବଂ ଜୋତାକୁ ଯେତେବେଳେ ପିନ୍ଧିଲା ବେଳେ କେଉଁ କେଉଁ ରଙ୍ଗକୁ ପିନ୍ଧିବା ଦରକାର? କାରଣ ଜୋତାକୁ ତ ଆମେ ପିନ୍ଧୁଛନ୍ତି, ବିଭିନ୍ନ ପ୍ରକାରର କଲର୍ର ପିନ୍ଧି ଦେଇଥାନ୍ତି, କିନ୍ତୁ ଜୋତାର ରଙ୍ଗ ବ୍ଲାକ୍ କଲର୍, ବ୍ଲୁ କଲର୍ ଏବଂ ବ୍ରାଉନ୍ କଲର୍, ଏଇ ତିନୋଟି କଲର୍ର ଜୋତା ଅତି ଶୁଭ ଫଳ ଦେଇଥାଏ। କାରଣ ଇଏ ହେଉଛି ଶନିଙ୍କର ରଙ୍ଗ ବା ରାହୁଙ୍କର ରଙ୍ଗ, ତେଣୁକରି ଏଇ ରଙ୍ଗକୁ ପିନ୍ଧିଲେ ଶୁଭ ଫଳ ମିଳିଥାଏ। କିନ୍ତୁ ଏବେ ତ ଷ୍ଟାଇଲ୍ ପାଇଁ ସବୁ ବିଭିନ୍ନ ପ୍ରକାରର କଲର୍ର ପିନ୍ଧି ଦେଉଛନ୍ତି। ଯେଉଁ କଲର୍ ପିନ୍ଧନ୍ତୁ ନା କାହିଁକି, କିନ୍ତୁ ଭୁଲରେ ୟେଲୋ କଲର୍ ବା ହଳଦିଆ କଲର୍ ଜୋତାକୁ କେବେ ଭୁଲରେ ପିନ୍ଧିବା କଥା ନୁହେଁ। କାରଣ ହଳଦୀ ରଙ୍ଗଟା ବା ହଳଦିଆ ରଙ୍ଗ ବୃହସ୍ପତିଙ୍କର ରଙ୍ଗ, ତେଣୁକରି ଏ ହଳଦିଆ ଜୋତାକୁ ପିନ୍ଧିଲେ ବୃହସ୍ପତି ଗ୍ରହ ଖରାପ, ଅଶୁଭ ହେଇଥାଏ। ଜୋତାକୁ ଯେତେ ଜୋତା ଯେଉଁ ଷ୍ଟାଣ୍ଡ ରହିଛି ବା ଆମେ ଜୋତା ଯେଉଁ ଘରେ ରଖୁଛନ୍ତି, ଯେଉଁଠି ରଖୁଛନ୍ତି, ସେ ଷ୍ଟାଣ୍ଡରେ ବା ଯେଉଁ ଜୋତା ଯେଉଁ ରଖୁଛନ୍ତି ବକ୍ସରେ, ତାକୁ ସଦାସର୍ବଦା ସେ ଡୋର୍ ବାଲା ରଖିବା ଦରକାର। ଡୋର୍ ବନ୍ଦ କରିକି ଜୋତା ରଖିଲେ ଏଇଟା ଶୁଭ ଫଳ ମିଳିଥାଏ, ନହେଲେ ତା ଦେହରୁ ନେଗେଟିଭ୍ ଏନର୍ଜି ବାହାରିଥାଏ। ଯେହେତୁ ତାକୁ ବନ୍ଦ କରିକି ରଖିବାଟା ଭଲ। ଏବଂ ଜୋତା ଷ୍ଟାଣ୍ଡରେ ବା ଯେଉଁ ଜୋତା ଯେଉଁ ରହିଛି, ଥାକ ରହିଛି, ତାକୁ ପରିଷ୍କାର କରିକି ରଖିବା ଦରକାର ଏବଂ ସେ ଜୋତାକୁ ସାଇଜ୍ କରିକି ରଖିବା ଦରକାର। ଏବଂ କିଛି କିଛି ଆମମାନଙ୍କ ଭିତରୁ ଭୁଲ କରିଥାନ୍ତି ଯେ ଗୁଡ଼ାଏ ଜୋତା ଥାଏ, ପୁରୁଣା ଜୋତା, ତାକୁ ପିନ୍ଧନ୍ତିନି ବା ତାକୁ କେବେ ବି ଭୁଲରେ ୟୁଜ୍ କରନ୍ତିନି, ତାକୁ ସେମିତି ରଖିଥାନ୍ତି। କିନ୍ତୁ ଏ ଭୁଲ କରିବା କଥା ନୁହେଁ। ଯେତେବେଳେ ନୂଆ ନୂଆ ଜୋତା କିଣୁଛନ୍ତି, ସେତେ ପୁରୁଣା ଜୋତାକୁ ବାହାର କରିଦେବା ଦରକାର। ଅତି ପୁରୁଣା ହେଇଥିବା ଜୋତାକୁ କେବେ ଭୁଲରେ ପିନ୍ଧିବା କଥା ନୁହେଁ। ଇଏ ମଧ୍ୟ ଅଶୁଭ ଫଳ ଦେଇଥାଏ। କାହାକୁ ଦାନ କରିଦେବା ଦରକାର। ଏବଂ ଜୋତାକୁ ଯେଉଁ ରଖୁଛନ୍ତି ବା ଯେଉଁ ଜୋତା ଷ୍ଟାଣ୍ଡ ରହିଛି, ତାକୁ ଘରର ସଦାସର୍ବଦା ପଶ୍ଚିମ ଦିଗରେ ରଖିବା ଶୁଭପ୍ରଦ ହେଇଥାଏ। କାରଣ ପଶ୍ଚିମ ଦିଗ ହେଉଛି ଶନିଙ୍କର ଦିଗ। ଜୋତା ଷ୍ଟାଣ୍ଡକୁ କେବେ ଭୁଲରେ ପୂର୍ବ କିମ୍ବା ଉତ୍ତର ଏଇ ଦୁଇଟି ଦିଗରେ କେବେ ରଖିବା କଥା ନୁହେଁ। ତା'ର ପ୍ରକୃଷ୍ଟ ଦିଗ ହେଉଛି ଦକ୍ଷିଣ ପଶ୍ଚିମ କୋଣ ବା ପଶ୍ଚିମ ଦିଗ ହେଉଛି ତା'ର ଉଚିତ ଦିଗ। ତେଣୁକରି ଏଇ ଜାଗା, ଏଇ ଦିଗରେ ଜୋତାକୁ ରଖିବା ଶୁଭପ୍ରଦ ହେଇଥାଏ ବା ଜୋତା ଷ୍ଟାଣ୍ଡକୁ ରଖିବାଟା ଭଲ। ଜୋତା ଆମେ ଯେଉଁ ୟୁଜ୍ କରନ୍ତି, ବହୁତ ଜଣ ଅଛନ୍ତି ତାକୁ ବେଡ଼୍ ପାଖରେ ରଖିଦିଅନ୍ତି। ଏ ଭୁଲ ମଧ୍ୟ କରିବା କଥା ନୁହେଁ। ଯେଉଁ ବେଡ଼୍ରେ ଶୋଉଛନ୍ତି, ସେ ବେଡ଼୍ର ପୁରା ପାଖରେ, ଅର୍ଥାତ୍ ମୁଣ୍ଡ ମାନେ ବେଡ଼୍ର ପାଖାପାଖି ଜୋତା ରଖିବା କଥା ନୁହେଁ, କାରଣ ତା ଦେହରୁ ନେଗେଟିଭ୍ ଏନର୍ଜି ଯେହେତୁ ବାହାରିଥାଏ, ଯଥା ସମ୍ଭବ ବେଡ଼୍ରୁ ଦୂରରେ ରଖିବା ଦରକାର। ଏ ଭୁଲ ମଧ୍ୟ କରିଦେଇଥାନ୍ତି। ତେଣୁକରି ଜୋତାକୁ କେବେ ବି ମଧ୍ୟ ବେଡ଼୍ ପାଖରେ ରଖିବା ଉଚିତ ନୁହେଁ। ଏ ଭୁଲ ମଧ୍ୟ କରିବା କଥା ନୁହେଁ। ଆଉ ଯେଉଁ ଜୋତା ଷ୍ଟାଣ୍ଡ ରହିଛି ବା ଯେଉଁ ଜୋତା ରଖୁଥିବା ଯେଉଁ ବକ୍ସ ରହିଛି, ତା ଉପରେ ମଧ୍ୟ ଘରର କୌଣସି ମୂଲ୍ୟବାନ ଜିନିଷକୁ ରଖିବା ଅଶୁଭପ୍ରଦ ହେଇଥାଏ। ବିଶେଷ କରି ଚାବି ବହୁତ ଜଣ ରଖିଦେଇଥାନ୍ତି। ଇଏ ବହୁତ ଖରାପ କଥା, କାରଣ ଏହାଦ୍ୱାରା ଲକ୍ଷ୍ମୀ ଅସନ୍ତୁଷ୍ଟ ହେଇଥାନ୍ତି। ଘରର ଯେଉଁ ଚାବି ରହିଛି, ତାକୁ କେବେ ବି ଜୋତା ଷ୍ଟାଣ୍ଡ ଉପରେ ରଖିବା କଥା ନୁହେଁ। ଏବଂ କୌଣସି ପର୍ସ ହେଲା କିମ୍ବା ଯେଉଁ ଚାବି ରିଙ୍ଗ ହେଲା ବା ଏଇ ଟାଇପ୍ର କୌଣସି ଜିନିଷ ତାକୁ ରଖିଦେଇଥାନ୍ତି। ନିଜର ପର୍ସ ହେଲା, ଘଣ୍ଟା ଏମିତି ଭୁଲରେ ପିନ୍ଧିଲା ବେଳେ ତାକୁ ଥୋଇ ଦିଅନ୍ତି, କିନ୍ତୁ ଏଇ ଭୁଲ ମଧ୍ୟ କରିବା କଥା ନୁହେଁ। ୟାକୁ ଧ୍ୟାନ ଦେବା ଦରକାର। ଏହିପରି ଭାବରେ ଜୋତାକୁ ପିନ୍ଧିଲା ବେଳେ ବା ବ୍ୟବହାର କଲାବେଳେ କେତେ ଗୁଡ଼ିଏ କଥା ରହିଛି, ତାକୁ ଯଦି ମାନିବେ ତାହେଲେ ସେଇଟା ଭାଗ୍ୟର ଉନ୍ନତି ହେଇଥାଏ ଏବଂ ଏଇ କଥାକୁ ଯଦି ନ ମାନିବେ ତେବେ ଦୁର୍ଭାଗ୍ୟ ଆସିଥାଏ ବୋଲି କୁହାଯାଇଥାଏ ବା ବାସ୍ତୁ ଦୋଷ ହେଇଥାଏ। ଏହିପରି ଭାବରେ ମୁଁ କେତେ ଗୁଡ଼ିଏ କଥା ଜୋତା ସମ୍ପର୍କିତ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।